ଥିଲେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। ଆଜି ବିଧାନସଭାର ପ୍ରଥମ ଅଧିବେଶନ ଥିଲା ନୂଆ ସରକାର ପାଇଁ ଏବଂ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଥିଲା ବିଧାନସଭା। କିନ୍ତୁ ତାପରେ ପରେ ଆମେ ଦେଖିଲେ ବିରୋଧୀ ବିଜେଡି ଏବଂ କଂଗ୍ରେସ କକ୍ଷ ତ୍ୟାଗ କରିଥିଲେ ଏବଂ କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ ଉଠାଇଛି ବିଜୁ ଜନତା ଦଳ ଏବଂ ତା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନଥିବା ଦର୍ଶାଇଛି ଏବଂ ଏଭଳି କିଛି ପ୍ରତିବାଦ ବା ଅଭିଯୋଗ ନେଇ ଆଜି ବିଜେଡି ବିଧାୟକମାନେ କକ୍ଷ ତ୍ୟାଗ କରିଛନ୍ତି। କିଛି ସମୟ ତଳେ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଏବଂ ବର୍ତ୍ତମାନ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଲେ। ଏଥିରୁ ସ୍ପଷ୍ଟ କି ଆଇନ ଶୃଙ୍ଖଳା ପ୍ରସଙ୍ଗ ନେଇ ବା ଏଭଳି ସ୍ଥିତି ନେଇ ଆଜି ବିଜୁ ଜନତା ଦଳର ବିଧାୟକମାନେ ଉଦ୍ବେଗ ପ୍ରକାଶ କରିବା ସହିତ କକ୍ଷ ତ୍ୟାଗ କରିଛନ୍ତି। ତା ସହିତ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସମାଲୋଚନା କରିଛି ଦଳ, କାରଣ ରାଜ୍ୟପାଳଙ୍କ ପୁଅ ଏଏସ୍ଓକୁ ଆକ୍ରମଣ କରିବା ଘଟଣାରେ ବର୍ତ୍ତମାନ ସୁଦ୍ଧା ସେଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହା ଦର୍ଶାଉଛି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି କ'ଣ ଏବଂ ଏ ଦିଗରେ ଯଦି ସୁଧାର ନ ଆସେ ଦଳ ପରବର୍ତ୍ତୀ ଆଭିମୁଖ୍ୟ ପୋଷଣ କରିବ, ଏକଥା କହିଛନ୍ତି ବିଜେଡି ବିଧାୟକ। ଆଜି ଥିଲା ବିଧାନସଭାର ପ୍ରଥମ ଅଧିବେଶନ ଏବଂ ପ୍ରତିଟି ଦୃଷ୍ଟିକୋଣରୁ ଏହି ଅଧିବେଶନର ଗୁରୁତ୍ୱ ଯଥେଷ୍ଟ ରହୁଥିଲା, କାରଣ ସରକାରଙ୍କର ଆଗାମୀ 5 ବର୍ଷ ପାଇଁ ଭିଜନ କ'ଣ ହୋଇପାରେ, ଲକ୍ଷ୍ୟ କ'ଣ ହୋଇପାରେ, ସେ ସଂକ୍ରାନ୍ତରେ ରାଜ୍ୟପାଳ ଆଜି ନିଜର ଅଭିଭାଷଣ ରଖିଥିଲେ ଏବଂ ଅଭିଭାଷଣରେ ଆମେ ଦେଖିଲେ 5 ବର୍ଷ ପାଇଁ ସରକାରଙ୍କର ଯୋଜନା କ'ଣ ରହିଛି, କିଭଳି ଭାବରେ ସରକାର କାର୍ଯ୍ୟ କରିବେ, ବିକାଶ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯିବ, ଚାଷ ଏବଂ ଚାଷୀଙ୍କ ପାଇଁ କ'ଣ ସବୁ ଯୋଜନା କାର୍ଯ୍ୟକାରୀ ହେବ, ଏ ସଂକ୍ରାନ୍ତରେ ସୂଚନା ଦେଇଥିଲେ ରାଜ୍ୟପାଳ ଏବଂ ନିଜ ଅଭିଭାଷଣରେ ଅନେକ କଥା ପ୍ରକାଶ କରିଥିଲେ। ଅର୍ଥାତ୍ ରାଜ୍ୟର ବିକାଶ କିଭଳି ହେବ ଆଗାମୀ 5 ବର୍ଷ ଭିତରେ ଏବଂ ସରକାର କିଭଳି ପ୍ରତିଶ୍ରୁତିବଦ୍ଧ ସେ କଥା ପ୍ରକାଶ କରିଥିଲେ। କିନ୍ତୁ ରାଜ୍ୟପାଳଙ୍କର ଅଭିଭାଷଣ ଆରମ୍ଭ ପୂର୍ବରୁ ହିଁ ଆମେ ଦେଖିଥିଲେ ଚିତ୍ରରେ କି ବିଜେଡି ବିଧାୟକ ଏବଂ କଂଗ୍ରେସ ବିଧାୟକମାନେ କକ୍ଷ ତ୍ୟାଗ କରିଥିଲେ। ଅର୍ଥାତ୍ ଅଭିଭାଷଣ ଆରମ୍ଭ ହେବା ବେଳକୁ କକ୍ଷ ତ୍ୟାଗ କରିଥିଲେ ବିଜେଡି ଏବଂ କଂଗ୍ରେସ ବିଧାୟକମାନେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନଥିବା ବା ଆଇନ କାନୁନ କିଭଳି ଚାଲିଛି ସେ କଥା କହିଛନ୍ତି ବିଜେଡି ବିଧାୟକ। ଯେହେତୁ ରାଜ୍ୟପାଳଙ୍କର ପୁଅ ଏଏସ୍ଓଙ୍କୁ ଆକ୍ରମଣ କରିବା ଘଟଣାରେ ବା ଗୋଟିଏ ପ୍ରକାର ବର୍ତ୍ତମାନ ତଦନ୍ତ ଚାଲିଛି, ତା ସହିତ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ ଏବଂ ଯାହାକୁ ସମାଲୋଚନା କରି ଆଜି ତମାମ ବିଜେଡିର ବିଧାୟକମାନେ କକ୍ଷ ତ୍ୟାଗ କରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଥିଲେ ଏବଂ ସେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ବା ବର୍ତ୍ତମାନର ସରକାରକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେହିଭଳି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ନିଜର ପ୍ରତିକ୍ରିୟାରେ କହିଛନ୍ତି କି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି କିଭଳି ରହିଛି ଏହି ଘଟଣାରୁ ଅନୁମେୟ ବା ଆମେ ଜାଣିପାରୁଛେ ଏବଂ ଆଗାମୀ ସମୟରେ ଏ ଦିଗରେ କଠୋର ଆଭିମୁଖ୍ୟ ପ୍ରକାଶ କରିବ ବିଜୁ ଜନତା ଦଳ। ଯଦି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ କିଛି ଏପଟ ସେପଟ ହୁଏ ବା ବ୍ୟତିକ୍ରମ ସୃଷ୍ଟି ହୁଏ, ତାହେଲେ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ସର୍ବଦା ରାଜ୍ୟବାସୀଙ୍କ ସହିତ ଛିଡ଼ା ହେବ, ଏକଥା କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଏବଂ ବିଜୁ ଜନତା ଦଳ ଦେଶରେ ଏଭଳି ଏକ ରାଜନୈତିକ ଦଳ ଯାହା ଉଦାହରଣ ସୃଷ୍ଟି କରିଛି ଏବଂ କେବେ ମଧ୍ୟ କୋଣଠେସା ହୋଇନାହିଁ। ତେଣୁ ରାଜ୍ୟରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି ବା ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ସର୍ବଦା ବିଜୁ ଜନତା ଦଳ ଲୋକଙ୍କ ସହିତ ଛିଡ଼ା ହେବ, ଏକଥା କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଆଜି ଥିଲା ବିଜେପି ସରକାରର ପ୍ରଥମ ଅଧିବେଶନ ବା ବିଧାନସଭାରେ ଆଜି ପ୍ରଥମ ଅଧିବେଶନ ଆରମ୍ଭ ହୋଇଛି ଏବଂ ଯେକୌଣସି ସରକାରର ପ୍ରଥମ ଅଧିବେଶନ ଯେତେବେଳେ ରୁହେ ସାରା ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଥାଏ ଏବଂ ଓଡ଼ିଶାବାସୀଙ୍କର ମଧ୍ୟ ଆଜି ନଜର ରହିଥିଲା ଆଜିର ଅଧିବେଶନ ଉପରେ। ଏବଂ ଯେମିତି ଚିରାଚରିତ ବା ପାରମ୍ପରିକ ଭାବରେ ରାଜ୍ୟପାଳଙ୍କ ଅଭିଭାଷଣରୁ ହିଁ ଆଜି ଆରମ୍ଭ ହୋଇଥିଲା ବିଧାନସଭା କ୍ଷେତ୍ର ଏବଂ ପ୍ରଥମେ ରାଜ୍ୟପାଳ ଓଡ଼ିଶାର ବିକାଶ ନେଇ ସରକାରଙ୍କର ଯୋଜନା କ'ଣ, ସରକାର କିଭଳି କାର୍ଯ୍ୟ କରିବେ ସେ ସଂକ୍ରାନ୍ତରେ ସୂଚନା ଦେଇଥିଲେ। କିନ୍ତୁ ତା ପୂର୍ବରୁ ଆମେ ଦେଖିଥିଲେ ଯେତେବେଳେ ରାଜ୍ୟପାଳ ନିଜର ଅଭିଭାଷଣ ଆରମ୍ଭ କରିଥିଲେ, ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ୱାକଆଉଟ୍ କରିଥିଲେ ବା କକ୍ଷ ତ୍ୟାଗ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆମେ ପ୍ରତିକ୍ରିୟା ଯେତେବେଳେ ଶୁଣୁଛେ, ରାଜ୍ୟପାଳଙ୍କ ପୁଅ ଗିରଫ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଏକଥା କହିଛି ବିଜୁ ଜନତା ଦଳ। ଏବଂ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି, ଅର୍ଥାତ୍ ଆକ୍ରମଣାତ୍ମକ ମୁଦ୍ରାରେ ଆସିବ ବିଜୁ ଜନତା ଦଳ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ଯେତେବେଳେ ଦୁର୍ବ୍ୟବହାର କରିଛନ୍ତି ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଏବଂ ଏହା ଓଡ଼ିଆ ଅସ୍ମିତାକୁ ବାଧା ଦେଉନି କି, ଏ କଥା ମଧ୍ୟ କହିଛି ବିଜୁ ଜନତା ଦଳ। ଏବଂ ଏଭଳି ଭାବରେ କକ୍ଷ ତ୍ୟାଗ କରିଛନ୍ତି ବିଜେଡି ବିଧାୟକ, ଯାହା ଆମେ ଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖିପାରୁଛେ। ଯେତେବେଳେ ରାଜ୍ୟପାଳଙ୍କର ଅଭିଭାଷଣ ଆରମ୍ଭ ହୋଇଥିଲା ତା ପରେ ପରେ ବିଜେଡି ଏବଂ କଂଗ୍ରେସର ବିଧାୟକମାନେ କକ୍ଷ ତ୍ୟାଗ କରିଥିଲେ ଏବଂ କକ୍ଷ ବାହାରେ ଅର୍ଥାତ୍ ବିଧାନସଭା ବାହାରେ ପ୍ରତିକ୍ରିୟା ରଖିଛନ୍ତି ଏବଂ କଠୋର ଆଭିମୁଖ୍ୟ ପୋଷଣ କରିବା ନେଇ ବିଜେଡି ସ୍ପଷ୍ଟ ଭାବରେ କହିଛି।
ଯେଉଁ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହୁଥିଲା, ସେ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଏଭଳି କିଛି ଢଙ୍ଗରେ ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକମାନେ। ଏବଂ ରାଜ୍ୟପାଳଙ୍କ ପୁଅଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ବା ଏଭଳି ଆନ୍ଦୋଳନ ଜାରି ରହିବ, ଏକଥା ସ୍ପଷ୍ଟ କରିଛି ବିଜୁ ଜନତା ଦଳ। ଆଜି ରାଜ୍ୟବାସୀଙ୍କର ନଜର ରହିଥିଲା ବିଧାନସଭା କ୍ଷେତ୍ର ଉପରେ, କାରଣ ଆଜି ଥିଲା ପ୍ରଥମ ଅଧିବେଶନ ଏବଂ ପ୍ରଥମ ଅଧିବେଶନରେ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି। କକ୍ଷତ୍ୟାଗ ପରେ ନବୀନ ରଖିଛନ୍ତି ପ୍ରତିକ୍ରିୟା। ଏଏସ୍ଓଙ୍କୁ ମାଡ଼ ଘଟଣାରେ ଅସନ୍ତୋଷ ପ୍ରକାଶ କରିଛନ୍ତି ନବୀନ। ମୁଁ ସରକାରରେ ଥିବାବେଳେ ଆକ୍ସନ ନେଉଥିଲି, କିନ୍ତୁ ଶାସକ ଦଳକୁ